ଶେଷ ହେଲା 2 ବର୍ଷର ଅପେକ୍ଷା, ଆସିଲା ହାଇକୋର୍ଟଙ୍କ ରାୟ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଖାରଜ କଲେ ଡିଭିଜନ ବେଞ୍ଚ। 2021ରେ ଏଏସ୍ଓ ନିଯୁକ୍ତି ପରୀକ୍ଷା କରିଥିବା ଓପିଏସ୍ସି ସମ୍ପୂର୍ଣ୍ଣ ଠିକ୍। 1104 ଜଣଙ୍କ ପାଇଁ ଜାରି ହୋଇଥିବା ଚୂଡ଼ାନ୍ତ ମେରିଟ୍ ତାଲିକା ସମ୍ପୂର୍ଣ୍ଣ ବୈଧ। ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛି ସଚିବାଳୟ ସେବା ସଂଘ। ଲୋକସେବା ଭବନରେ 796 ପଦବୀ ପୂରଣ ପାଇଁ 2021ରେ ଓଡ଼ିଶା ଲୋକସେବା ଆୟୋଗ ପରୀକ୍ଷା କରିଥିଲେ। ନିଯୁକ୍ତି ନେଇ ଜାରି କରିଥିଲେ ମେରିଟ୍ ତାଲିକା। ଏନେଇ ପୂର୍ବ ପାସ୍ ଆଉଟ୍ ମାର୍କକୁ କଟଅଫ୍ ମାର୍କ ଧାର୍ଯ୍ୟ କରିଥିଲେ। ଓପିଏସ୍ସିର ଏହି ନିଷ୍ପତ୍ତିରେ ଅସନ୍ତୁଷ୍ଟ ହୋଇ କୃତକାର୍ଯ୍ୟ ହୋଇନଥିବା ପରୀକ୍ଷାର୍ଥୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ମେ ମାସରେ ହାଇକୋର୍ଟଙ୍କ ଜଣିକିଆ ଖଣ୍ଡପୀଠ ଓପିଏସ୍ସିକୁ ସାନି ମେରିଟ୍ ତାଲିକା ଜାରି କରିବାକୁ ଦେଇଥିଲେ ନିର୍ଦ୍ଦେଶ। ଜଣିକିଆ ଖଣ୍ଡପୀଠଙ୍କ ରାୟକୁ ଚ୍ୟାଲେଞ୍ଜ କରି ଏକାଧିକ ଖଣ୍ଡପୀଠରେ ବିଚାର କରିବାକୁ ଓପିଏସ୍ସି ସମେତ ତିନୋଟି ଅପିଲ ପିଟିସନ ଦାଏର ହୋଇଥିଲା। ଆଜି ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଓପିଏସ୍ସିର ମେରିଟ୍ ତାଲିକା କାଏମ ରହିବ ବୋଲି ରାୟ ଶୁଣାଇଛନ୍ତି।
ଓପିଏସ୍ସି ଯେଉଁ ପ୍ରକାର ସିଲେକ୍ସନ୍ ପ୍ରୋସେସ୍ କରିଛନ୍ତି, ସେଇଟା କ୍ୱାଇଟ୍ ଜଷ୍ଟିଫାଏଡ଼୍। ସର୍ଟ ଲିଷ୍ଟିଂ କରିବାକୁ ହେଲେ ସେଇଟା କରିପାରିବେ ଏବଂ ବହୁତ ପିଲା ଅଛନ୍ତି, ତା ଦେହରୁ କେମିତି ବାହାର କରିବେ? ତେଣୁ ଅଲରାଉଣ୍ଡେଡ଼ ପିଲାକୁ ହେବାକୁ ହେଲେ ସବୁ ସବଜେକ୍ଟ ମଧ୍ୟ ସେମାନଙ୍କର ଦେଖିବାକୁ ପଡ଼ିବ, ତାଙ୍କର ନଲେଜ କେମିତି ଅଛି। ବର୍ତ୍ତମାନ ଓପିଏସ୍ସି ଯେଉଁ ଷ୍ଟେଜ୍ ଯାଏ ପହଞ୍ଚିଛନ୍ତି, ଠିକ୍ ପହଞ୍ଚିଛନ୍ତି, ଠିକ୍ ପ୍ରୋସେସ୍ ଚାଲିଛି। ତେଣୁ ତାଠାରୁ ଫର୍ଦର ପ୍ରୋସେସ୍ କରି ଫାଇନାଲ୍ ମେରିଟ୍ ଲିଷ୍ଟ ବାହାର କରନ୍ତୁ। ଫାଇନାଲ୍ ମେରିଟ୍ ଲିଷ୍ଟ ବାହାରିବା ମାନେ କ'ଣ ନା, ଯେଉଁ ଟୋଟାଲ୍ ବର୍ତ୍ତମାନ 796 ପୋଷ୍ଟ ଅଛି, ସେତିକି ପିଲା ମେରିଟ୍ ଲିଷ୍ଟ ଆସିବ ଏବଂ ଗଭର୍ଣ୍ଣମେଣ୍ଟକୁ ପଠାଇଲା ପରେ ଗଭର୍ଣ୍ଣମେଣ୍ଟ ତାଙ୍କର ଆପଏଣ୍ଟମେଣ୍ଟ କରିବେ ସେକ୍ରେଟେରିଏଟ୍ରେ।
ହାଇକୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ବୁଦ୍ଧିଜୀବୀ। ହାଇକୋର୍ଟଙ୍କ ରାୟ ପାସ୍ କରିଥିବା ଆଶାୟୀଙ୍କ ମନୋବଳ ବୃଦ୍ଧି କରିଛି। ସଚିବାଳୟରେ ପ୍ରାୟ 1000 ଏଏସ୍ଓ ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦବୀ ତୁରନ୍ତ ପୂରଣ ନହେଲେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେବାରେ ସମସ୍ୟା ଉପୁଜିବ। 2021ରେ ଓପିଏସ୍ସି ଜାରି କରିଥିବା ମେରିଟ୍ ତାଲିକାରେ କୌଣସି ତ୍ରୁଟି ନଥିଲା। ଅସହମତି ହେବାର ଅଧିକାର ସମସ୍ତଙ୍କର ରହିଛି। କିନ୍ତୁ ହାଇକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠଙ୍କ ରାୟ ଆସିବା ପରେ ଏକ ପ୍ରକାର ଦ୍ୱନ୍ଦ୍ୱ ଓ ସନ୍ଦେହର ଅବସାନ ଘଟିଛି। ହାଇକୋର୍ଟଙ୍କ ରାୟ ରାଜ୍ୟ ସରକାରଙ୍କର 5ଟି ଉପକ୍ରମର ସ୍ୱଚ୍ଛତାକୁ ପୁଣି ଥରେ ପ୍ରମାଣିତ କରିଛି। ଫଳରେ ଲୋକସେବା ଭବନରେ ଖାଲି ପଡ଼ିଥିବା 30% ଏଏସ୍ଓ ପଦବୀ ପୂରଣ ହୋଇପାରିବ ବୋଲି କହିଛି ସଚିବାଳୟ ସେବା ସଂଘ।
ସେମାନେ ଆମର ୟଙ୍ଗ ଏନର୍ଜି। ମୁଁ ତ ଆଶା କରୁଥିଲି ସେମାନେ ଅକ୍ଟୋବର ମାସରେ ଜଏନ୍ କରିଥାନ୍ତେ ଦଶହରାରେ, କିନ୍ତୁ ଯାହା ବି ହେଉ ଟିକେ ଲେଟ୍ ହେଇଛି। ଆମେ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5Tରେ ଚାଲିଛି ତ ପିଲାମାନେ ବହୁତ 2 ବର୍ଷ ହେଲାଣି ଅପେକ୍ଷା କଲେଣି, ତୁରନ୍ତ ନୂଆ ବର୍ଷରେ ପିଲାମାନଙ୍କ ରିକ୍ରୁଟମେଣ୍ଟ ଅଣାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଗାନାଇଜ୍ କରୁଛନ୍ତି, ଦେଉଛନ୍ତି ଆପଏଣ୍ଟମେଣ୍ଟ ଲେଟର୍ ଦିଅନ୍ତୁ, ଯେଉଁଦ୍ୱାରା ପିଲାମାନେ ତ ବହୁତ ଉତ୍ସାହିତ ଅଛନ୍ତି। ଆମେ ସଦସ୍ୟ ହିସାବରେ, ସଂଘ ହିସାବରେ ଆମେ ମଧ୍ୟ ବହୁତ ଖୁସି। ସଚିବାଳୟରେ କାମ ପ୍ରେସର ବହୁତ ବଢ଼ିଯାଇଛି, କାରଣ 30% ପିଲା ଆମର ସେଇଠି ହିଁ କୋର୍ଟରେ ରହିଯାଇଛନ୍ତି। ତେଣୁ ଯେଉଁ ଆସୁଛନ୍ତି 796, ମୁଁ ତାଙ୍କୁ ନିଶ୍ଚିନ୍ତ ସ୍ୱାଗତ କରିବି। ଆଜି ଯେଉଁ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି, ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଦିନ। ସମସ୍ତେ ସ୍ୱାଗତ କରନ୍ତୁ ନ୍ୟାୟାଳୟର ଜଜମେଣ୍ଟଟାକୁ।
ଦେଖନ୍ତୁ, ମୁଁ ଭାବୁଛି ଗୋଟେ ବିତର୍କିତ ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆଜି ଏଇ ଯେଉଁ ରାୟଟି ପ୍ରକାଶ ପାଇଛି, ମୁଁ ଭାବୁଛି ସେଇ ଦୃଷ୍ଟିରୁ ମୁଁ କହିବି ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ୟା ଫଳରେ ଅନ୍ତତଃ ବହୁ ଆଶାୟୀ ଯୁବକଙ୍କର ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ସରକାରଙ୍କ ଯେଉଁ ସ୍ୱଚ୍ଛତାକୁ ନେଇ ଯେଉଁମାନେ ମଧ୍ୟ ପ୍ରସଙ୍ଗ ଉଠାଉଥିଲେ, ତାର ମଧ୍ୟ ପରିସମାପ୍ତି ଘଟିଛି।
ହାଇକୋର୍ଟଙ୍କ ରାୟ ପରେ ନୂଆ ଏଏସ୍ଓ ପଦବୀ ପୂରଣ ହେବ। ସାଧାରଣ ନିର୍ବାଚନକୁ ଆଉ ମାତ୍ର କେଇ ମାସ ବାକି ଥିବା ବେଳେ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ଆବଶ୍ୟକ ନିର୍ବାଚନ କର୍ମଚାରୀ ଯୋଗାଇବାରେ ସରକାରଙ୍କୁ ଅସୁବିଧା ରହିବନି। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।